ଆରେ, ଏଠି ଗୋଟେ ୟୁଟ୍ୟୁବର ଲୋଗୋଟେ କରିଥା, ତା ଭିତରେ ଚାଲିଥା। ଏଟା କୋଉଠି ବାଜିବ ମତେ କହ।
ବଢ଼ିଆ ଆଉ ପିକ୍ଚରାଇଜେସନ ବହୁତ ବଢ଼ିଆ ହେଇଛି। ଆଉ ସବୁ ଚରିତ୍ର ମାନେ ତାଳି ଯେଉଁମାନେ ମାରୁଛନ୍ତି, ସେମାନଙ୍କ ଅପେକ୍ଷା ମୁଁ ଟିକେ ବେଶୀ ଭଲ କରିଛି। ପ୍ରାୟ ସମସ୍ତେ ଅଭିନୟ ବହୁତ ବଢ଼ିଆ କରିଛନ୍ତି। ଆଉ ଆର କାହାଣୀ ସହିତ ଗୀତ ହେଉଛି ଯେଉଁ କମ୍ବିନେସନ ଅଛି, ସେ କମ୍ବିନେସନ ହେଉଛି ବହୁତ ବଢ଼ିଆ। ତେଣୁ
ପ୍ରେମ ପାଇଁ ମହାଭାରତ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ପୌରାଣିକ ଯୁଗ ଥିଲା, ମହାଭାରତ ଥିଲା ପୌରାଣିକ ଯୁଗରେ। ଏଇଟା ଆମର ଏଇ କଳିଯୁଗର ପ୍ରେମ ପାଇଁ ମହାଭାରତ। ଏଇଟା ଡାଇରେକ୍ଟର ନିରଞ୍ଜନ ବେହେରା ଆଉ ପ୍ରଯୋଜକ ମହାଶୟ ଏମିତି ଗୋଟେ ଚିନ୍ତା କରିଛନ୍ତି, ଯେଉଁଟା ଲୋକ ଦେଖିବାକୁ ମାନେ ଖୁସିର ସହ ହଲ୍କୁ ଯିବେ, ଦେଖି କ'ଣ ହେଇଛି ପ୍ରେମ ପାଇଁ ମହାଭାରତ, ଆକ୍ଚୁଆଲି କ'ଣ ଘଟଣା। ଏଥିରେ ମୋତେ ମିଳିଛି ଗୋଟେ ଚରିତ୍ର, ସେଇଟା ହେଉଛି ଶକୁନି। ଶକୁନି ଚରିତ୍ରଟା ମୁଁ କରିଛି ଆଉ ଭାବୁଛି ଦର୍ଶକମାନେ ମୋତେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ଼ ଅଛି, କାରଣ ପ୍ରେମ ପାଇଁ ମହାଭାରତ ଯେତେବେଳେ ନାଁଟା ଆସୁଛି, ସେଥିରେ ରୋମାନ୍ସ କଥା ଲାଗୁଛି ଏବଂ କମେଡ଼ି କଥା ଲାଗୁଛି। ତେଣୁ ଏଇ ଟୋଟାଲ ଆର ଯେଉଁ ହେଉଛି ଷ୍ଟୋରି ଅଛି, ଦୁଇଟାରେ ପୁରା ଏତେ ବ୍ଲେଣ୍ଡିଂ ହେଇକି ଅଛି, ଦର୍ଶକମାନଙ୍କୁ ଏତେ ଭଲ ଲାଗିବ। ଆଉ ଆର ହେଉଛି ପ୍ଲସ୍ ପଏଣ୍ଟ ହେଉଛି ଆର ମ୍ୟୁଜିକ୍। ମ୍ୟୁଜିକ୍ ହେଉଛି, ମ୍ୟୁଜିକ୍ ସାଙ୍ଗରେ ତା ଦେହରେ ଯେଉଁ କୋରିଓଗ୍ରାଫି ହେଇଛି, ତା ଦେହରେ ଯେଉଁ ପିକ୍ଚରାଇଜେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ବେସିକାଲି ଏ ଫିଲ୍ମଟାକୁ ଦର୍ଶକମାନେ ପସନ୍ଦ କରିବେ ଏଇଥିପାଇଁକି, କାରଣ ଆର ଷ୍ଟୋରି ହେଉଛି ବହୁତ ସୁନ୍ଦର।